ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ସୋନପୁର ଯିବୁ ଆମେ ବର୍ତ୍ତମାନ, ଆଉ ସୋନପୁରରେ କେମିତି ମାନେ ପ୍ଲେସ୍ ଜାଗା ଦେଖିବା ଆମେ, ଆଉ ବହୁତ ଅତି ସୁନ୍ଦର ଦେଖାଯାଉଛି ବୋଲି କହୁଛନ୍ତି ଲୋକମାନେ। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ପେଟ୍ରୋଲ ପମ୍ପ ଯାଇଥିଲୁ ଆଉ କିଛି ବାଇକ୍ର ମାନେ ପେଟ୍ରୋଲ ପକେଇଲୁ। ଆଉ ତ ଦେଖ, ଏ ବର୍ତ୍ତମାନ ଆମେ ମାନେ ପମ୍ପ ଟିକେ ମାରିବୁ ଆଉ ବାଇକ୍ର ହାଲତ ଖରାପ ହୋଇଲା। ଆଉ ଚାଲ। ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆପଣମାନଙ୍କ ଗଞ୍ଜାମର ଜଣେ ଓଡ଼ିଆ ଟୋକା। ତ ଫାଇନାଲି ଆମେ ସୋନପୁର ଆସିଥିଲୁ, ଆଉ ତ ବର୍ତ୍ତମାନ ମେନ୍ ଏଣ୍ଟ୍ରି ଗେଟ୍ ମାନେ ପୋଲିସ କିଛି ଛାଡ଼ିଲେନି ଆମମାନଙ୍କୁ, ଆଉ ସେଥିପାଇଁ ଆମେ ଘରକୁ ରିଟର୍ନ ହେବା ପାଇଁ ଯାଉଛୁ। ତ ଦେଖ, ଆମେ ବର୍ତ୍ତମାନ ଏବେ ଗୋଟେ ମାନେ ନଦୀ ଟାଇପ୍ର ଅଛୁ ସେ ପଛପଟେ ବ୍ୟାକଗ୍ରାଉଣ୍ଡରେ। ଆଉ ତ ଦେଖ, ବହୁତ ଅତି ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି। ତ ଫାଇନାଲି ବହୁତ ଭଲ ଲାଗୁଛି, କାହିଁକିନା ଆଉ ଏଇଟା ଗୋଟେ ଡଙ୍ଗା, ଆଉ ତ ମୋତେ ବହୁତ ଭଲ ଲାଗୁଛି। ଆଉ ତ ଫାଇନାଲି ଆପଣମାନଙ୍କୁ ଦେଖେଇଥାନ୍ତି ବହୁତ କିଛି ନ୍ୟାଚୁରାଲ ଭିତରେ ଆଉ ସୋନପୁର ଭିତରେ, ବିଚ୍ ଭିତରେ, ଆଉ ତ ସେଥିପାଇଁ ଆମେ ଦେଖିପାରିଲୁ ନାହିଁ। ତ ନେକ୍ସଟ ଭିଡ଼ିଓ ଦେଖା ହେବା। ତ ଫାଇନାଲି ଆମେ ଘରକୁ ଯାଉଛୁ ଏବେ, ଆଉ କ'ଣ କରିବା, ନେକ୍ସଟ ଭିଡ଼ିଓ ଦେଖା ହେବା ପରେ। ତ କିଛି ଦେଖେଇ ପାରିଲି ନାହିଁ ଆପଣମାନଙ୍କୁ। ଆଉ ଦେଖ, ଆଉ ଆମେ ଯାଉଛୁ ବର୍ତ୍ତମାନ। ବାଏ।